ମାର ଭାଇ।
ବାସ୍, ରୁହ। ଏମିତି ମାରପିଟ କଲେ କିଛି ଲାଭ ହେବନି। ତମମାନେ କୃଷ୍ଣ ଭାଇଙ୍କୁ ଏ ଗାଁରୁ ବାହାର କରିବାକୁ ଚାହୁଁଛ ନା? ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ବାହାର କରିଦେବି।
ଏଇ, ମୋ ପାଖକୁ କେହି ଆସୁନି କହିଦଉଛି। ଦୂରେଇକି ଠିଆ ହବ, ଦୂରେଇକି ଠିଆ ହବ କହିଲି।
କୃଷ୍ଣା ଭାଇ ହେଉଛନ୍ତି ମୋ ସ୍ତ୍ରୀଙ୍କ ବଡ଼ ଭାଇ ଆଉ ମୋର ବଡ଼ ଶଳା। ତାଙ୍କ ଦେହରେ କେହି ବି ଟିପ ଲଗେଇ ପାରିବେନି। ଆଉ ଯଦି କିଏ ସେମିତି କରିବା ପାଇଁ ଚେଷ୍ଟା କରେ, ତାହେଲେ ମୋ ଠାରୁ ଖରାପ କେହି ହେବେନି।
ମୁରଲୀ, ତୁ ଏ ଘଟଣାରୁ ଦୂରେଇକି ରହ। ତୁ ମୁଣ୍ଡ ଖେଳିବାକୁ ଚେଷ୍ଟା କରନା। ଏ ଗୋଟେ ନିରୀହ ଝିଅ ସହିତ ଅନ୍ୟାୟ କରିଛି। ଏମିତି ଲୋକ ଏ ଗାଁରେ ରହିବାର କୌଣସି ଅଧିକାର ନାହିଁ।
କୃଷ୍ଣା ଭାଇ କୋଉ ଝିଅ ସହିତ ଅନ୍ୟାୟ କରିଛନ୍ତି, ମୁଁ ସେ କଥା ବିଶ୍ୱାସ କରିପାରିବିନି।
ତୁ ବିଶ୍ୱାସ ନ କଲେ ସତଟା ମିଛ ହେଇଯିବନି ମୁରଲୀ। ଆମେ ତା କଥାକୁ ବିଶ୍ୱାସ କରୁଛୁ। ଦେଖ ସେ ଝିଅର ଅବସ୍ଥା କ'ଣ କରିଛି କୃଷ୍ଣା, ଦେଖ।
ତମମାନ ଭିତରୁ କେହି ଏ ଝିଅକୁ ଜାଣିଛ? ଦେଖିଲ ତ, ତମମାନଙ୍କ ପାଖରେ ଉତ୍ତର ନାହିଁ, କାହିଁକିନା ତମମାନଙ୍କ ଭିତରୁ ଏ ଝିଅକୁ କେହି ବି ଜାଣିନ। କିନ୍ତୁ କୃଷ୍ଣା ଭାଇ, ଯାହାଙ୍କୁ ତମେ ପିଲାବେଳୁ ଦେଖି ଆସିଛ, ଯାହାଙ୍କୁ ତମେ ଜାଣିଛ, ଯିଏ ଏ ଗାଁରେ ସବୁ ଲୋକଙ୍କୁ ଜାଣିଛନ୍ତି, ତମମାନେ ତାଙ୍କୁ ଅବିଶ୍ୱାସ କରୁଛ, ତାଙ୍କ ଚରିତ୍ର ଉପରେ ସନ୍ଦେହ କରୁଛ? ହଁ, ମୋତେ ଗୋଟେ କଥା କୁହ, ତମମାନେ କୋଉ ପ୍ରମାଣ ନେଇ ଏଠି ଫଇସଲା କରିବାକୁ ଆସିଛ? ହଁ,
ତାମାନେ ତୁମେ କ'ଣ କହିବାକୁ ଚାହୁଁଛ, ମୁଁ ମିଛ କହୁଛି? ଗୋଟେ ଝିଅ ତା ଇଜ୍ଜତକୁ ନେଇ କାହିଁ ମିଛ କହିବ? ଏ ଗାଁରେ ମୋତେ କେହି ବି ଜାଣନ୍ତିନି। ଏଠି ମୁଁ ମୋ ଇଜ୍ଜତରେ ଦାଗ ଲାଗି କ'ଣ ଲାଭ ପାଇବି?
ଠିକ କଥା, ଏ ଝିଅ ତା ଇଜ୍ଜତକୁ ନେଇ କେବେ ବି ମିଛ କହିବ ନାହିଁ।
ହଁ, କୃଷ୍ଣା ତ ବଡ଼ ଶଳା ବୋଲି ଓକିଲାତି କରିବା ପାଇଁ ଆସିଛୁ। ହେଲେ ଗୋଟେ କଥା ମନେ ରଖ ମୁରଲୀ, ଗୋଟେ ଝିଅ ଇଜ୍ଜତ ଉପରେ ଯେତେବେଳେ ଆଞ୍ଚ ଆସିଛି, ଆମେ କାହା କଥା ଶୁଣିବୁନି ଆଉ କାହାକୁ ବି ଡରିବୁନି। କୃଷ୍ଣାକୁ ଏ ଗାଁରୁ ବାହାର କରିବାକୁ ପଡ଼ିବ। ଆଉ ଯଦି ସେ ନଯାଏ, ଆମେ ତାକୁ ଏଇଠି ବାଡ଼େଇକି ବିଦା କରିଦେବୁ।
ତୃଷ୍ଣାର ଭାଇ କୃଷ୍ଣା ମତେ ଯୋଉ ଅପମାନ ଦେଇଛି, ତାର ପ୍ରତିଶୋଧ ତତେ ନବାକୁ ହବ ମୁରଲୀ। 3 ଦିନ ଭିତରେ କୃଷ୍ଣାକୁ ଏ ଗାଁରୁ ବାହାର କରିଦେବାକୁ ହବ।
ମାର ଭାଇ।
ବାସ୍, ରୁହ। ଏମିତି ମାରପିଟ କଲେ କିଛି ଲାଭ ହେବନି। ତମମାନେ କୃଷ୍ଣ ଭାଇଙ୍କୁ ଏ ଗାଁରୁ ବାହାର କରିବାକୁ ଚାହୁଁଛ ନା? ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ବାହାର କରିଦେବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।